ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଭୟାବହ ବିସ୍ଫୋରଣ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନାଞ୍ଚଳ ଅଧୀନରେ ଥିବା ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀଙ୍କ ଜଗନ୍ନାଥ ପ୍ରସାଦ କାର୍ଯ୍ୟାଳୟ ପରିସରରେ ଘଟିଛି ଭୟାବହ ବିସ୍ଫୋରଣ। ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀଙ୍କ ଅପାରଗତା କାରଣରୁ ସରକାରୀ ସମ୍ପତ୍ତି କ୍ଷୟକ୍ଷତି ହେବା ସହିତ ଚାଲିଗଲା ଗୋଟିଏ ନିରୀହ ପଶୁର ଜୀବନ। ହଁ ଦର୍ଶକ ବନ୍ଧୁ, ଏ ଦେଖନ୍ତୁ ସେହି ବିସ୍ଫୋରଣ ସ୍ଥଳର ଦୃଶ୍ୟ। ଏହି ନିରୀହ କୁକୁରଟିର ପାଟି କିପରି ବିସ୍ଫୋରଣ ଦ୍ୱାରା ଆଘାତ ଲାଗି ବିଚରା କୁକୁରଟି ଘଟଣାସ୍ଥଳରେ ପ୍ରାଣ ହରାଇଛି। ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ରବିବାର ରାତ୍ରି ପ୍ରାୟ 11 ଘଟିକା ସମୟରେ ଭୟାବହ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣର ପ୍ରଭାବ ଏତେ ଜୋରରେ ଥିଲା ଯେ ବିସ୍ଫୋରଣ ସ୍ଥଳଠାରୁ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ଛାତି ଦୁଲୁକେଇ ଦେଲା ପରି ଶବ୍ଦ ଲୋକମାନେ ଶୁଣିବାକୁ ପାଇଥିଲେ। ବିସ୍ଫୋରଣରେ ଗୋଦାମ ଘରର ଝରକା ଓ କବାଟ ଭାଙ୍ଗି ଯାଇଛି। ତିନୋଟି ସାଇକେଲ ଭାଙ୍ଗି ନଷ୍ଟ ହେବା ସହିତ ଗୋଟିଏ ନିରୀହ ପଶୁର ଜୀବନ ମଧ୍ୟ ଘଟଣାସ୍ଥଳରେ ଚାଲିଯାଇଛି। ବିସ୍ଫୋରଣ ସ୍ଥଳର ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଅନୁମାନ ହେଉଛି, ଗୋଦାମ ଘର ବାରଣ୍ଡାରେ ରଖାଯାଇଥିବା ବିସ୍ଫୋରଣକୁ ମୃତ କୁକୁରଟି ଖାଦ୍ୟ ଭାବି ଖାଇବାକୁ ଚେଷ୍ଟା କରିବା ଯୋଗୁଁ ଏପରି ବିସ୍ଫୋରଣ ଘଟିଛି। କାରଣ ମୃତ କୁକୁରଟିର ପାଟିରେ ଆଘାତ ଯୋଗୁଁ ବଡ଼ କ୍ଷତ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ପରେ ବିସ୍ଫୋରଣ ସ୍ଥଳର ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡ଼ିଥିଲା କି ଏହା କୌଣସି ବାହ୍ୟ ଶତ୍ରୁର କାମ ନୁହେଁ, ବରଂ ବନ୍ୟଜନ୍ତୁ ଘଉଡ଼ାଇବା ପାଇଁ ରଖାଯାଇଥିବା ବିସ୍ଫୋରକ ଯୋଗୁଁ ଏପରି ଘଟଣା ଘଟିଛି ଏବଂ ଅଧିକ ତଥ୍ୟ ଜାଣିବା ପାଇଁ ଜଗନ୍ନାଥ ପ୍ରସାଦ ପୋଲିସ ତଦନ୍ତ ଜାରି ରଖିଛି। ହଁ ଦର୍ଶକ ବନ୍ଧୁ, ଏଠି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବନ୍ୟଜନ୍ତୁ ଘୋଡ଼ାଇବା ପାଇଁ ବିସ୍ଫୋରକ ବ୍ୟବହାର କରିବା ପ୍ରଶାସନ ବ୍ୟାନ୍ କରିବା ପରେ ମଧ୍ୟ ଏହି ବନାଞ୍ଚଳ ଅଧିକାରୀଙ୍କର କାର୍ଯ୍ୟାଳୟ ପରିସରରେ ବିସ୍ଫୋରକ ଆସିଲା କେଉଁଠୁ ଏବଂ ଏମିତି ଖୋଲାଖୋଲି ଭାବରେ ବିସ୍ଫୋରକ ରଖିଲା କିଏ, ଯେଉଁଥିପାଇଁ ଗୋଟିଏ ବଡ଼ ଦୁର୍ଘଟଣାରୁ ବଞ୍ଚିତ ହୋଇଛି ମଣିଷ ଜୀବନ, କିନ୍ତୁ ସରକାରୀ ସମ୍ପତ୍ତି କ୍ଷୟକ୍ଷତି ହେବା ସହିତ ଅକାଳରେ ଚାଲିଗଲା ଗୋଟିଏ ନିରୀହ ପଶୁର ଜୀବନ। ଏହି ଅପାରଗତା ଏବଂ ବେଆଇନ କାର୍ଯ୍ୟ ପାଇଁ କିଏ ଦାୟୀ ରହିବ? ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।